ଅଦିନିଆ ବର୍ଷା ଓ କୋହଲା ପବନରେ ବେହାଲ ଓଡ଼ିଶା। ଉତ୍ତର ପଶ୍ଚିମା ପବନ ସାଙ୍ଗକୁ ଗୁରୁଚାପ ପ୍ରଭାବରେ ଆଜି ବି ଲାଗି ରହିବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପାଗ ବଦଳିଲେ ବଢ଼ିବ ଦିନ ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବ ପାରଦ। ଘରେ ମେଡିସିନ ପହଞ୍ଚାଇବ ଡ୍ରୋନ୍। ଆଜିଠୁ ଏମ୍ସ ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହେବ ଡ୍ରୋନ୍ ସ୍ୱାସ୍ଥ୍ୟସେବା। ଜରୁରୀ ସ୍ଥିତି ଓ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ଉଡ଼ି ଉଡ଼ି ପହଞ୍ଚିବ ଔଷଧ, ଟେଷ୍ଟିଂ କିଟ୍ ଓ ଚିକିତ୍ସା ଉପକରଣ। ସଫଳ ଟ୍ରାଏଲ୍ ରନ୍ ପରେ ଆଜି ବିଧିବଦ୍ଧ ଭାବେ ହେବ ଶୁଭାରମ୍ଭ। ମାଲକାନଗିରିକୁ ଆକାଶ ମାର୍ଗରେ ଯୋଡ଼ିବାକୁ ବ୍ୟଗ୍ର, ହେଲେ ଭୁଲିଗଲେ ରେଳ କଥା। ଅନୁଦାନ ସତ୍ତ୍ୱେ 7 ବର୍ଷ ପରେ ବି ଉଧଉନି ଜୟପୁର ମାଲକାନଗିରି ନବରଙ୍ଗପୁର ନୂଆ ଲାଇନ୍ ପ୍ରକଳ୍ପ। କେନ୍ଦ୍ର ବଜେଟ୍ରେ ବ୍ୟୟବରାଦ ସତ୍ତ୍ୱେ ଇଞ୍ଚେ ବି ଜମି ଦେଇପାରିଲେନି ରାଜ୍ୟ ସରକାର। ତେଜିଲା ରାଜନୀତି। ଦେଖିବା ରିପୋର୍ଟ। ଶ୍ରଦ୍ଧାଳୁଙ୍କ ସୁଅରେ ଭାସୁଛି ଅଯୋଧ୍ୟା। ଅସମ୍ଭାଳ ଭିଡ଼ ପାଇଁ ମାର୍ଚ୍ଚ ଯାଏଁ ରାମ ମନ୍ଦିର ନଯିବାକୁ ମନ୍ତ୍ରୀ ଏବଂ ଭିଆଇପିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏପଟେ ଖଲିକୋଟ ଅଞ୍ଚଳରେ କଳାକାରଙ୍କ ଅଭିନବ ପ୍ରୟାସ। ଅଯୋଧ୍ୟା ଯାଇ ନପାରିବାରୁ 30 କିଲୋ ମୁରୁଜରେ ଆଙ୍କିଲେ ଅବିକଳ ରାମ ମନ୍ଦିର। ସମସ୍ତେ ମନ୍ତ୍ରମୁଗ୍ଧ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। 108 ଗରା ପଞ୍ଚତୀର୍ଥ ଜଳରେ ସ୍ନାନ କରିବେ ବ୍ରହ୍ମଗିରିର ଅଧିଷ୍ଠାତା ପ୍ରଭୁ ଅଲାରନାଥ। ହେବ ପୁଷ୍ୟାଭିଷେକ ନୀତି। ରାଜା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ପ୍ରଭୁ। ନୀତିକାନ୍ତି ନିମନ୍ତେ ସେବାୟତ ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ଦେଶର କ୍ୟାପିଟାଲ ସିଟି। ଏଲ୍ଓସିରେ ବି ସଜାଗ ଦେଶର ଜାଗ୍ରତ ପ୍ରହରୀ। କର୍ତ୍ତବ୍ୟପଥ ପରେଡ୍ରେ ପ୍ରଥମ ଥର ପାଇଁ ଭାଗ ନେବ ଦିଲ୍ଲୀର ମହିଳା ପୋଲିସ କଣ୍ଟିନଜେଣ୍ଟ। ପୁଷ୍ପବୃଷ୍ଟି କରି ହେଲା ସ୍ୱାଗତ। ବକ୍ସିଂରୁ ସନ୍ନ୍ୟାସ ନେଲେ ମ୍ୟାରିକମ୍। ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର 40 ବର୍ଷ ବୟସ ସୀମା ପାଇଁ ନେଲେ ଅବସର। କହିଲେ, ଏବେ ବି ଖେଳିବା ପାଇଁ ଅଛି ପ୍ରବଳ ଆଗ୍ରହ, କିନ୍ତୁ ବାଧକ ସାଜୁଛି ବୟସ ସୀମା। 6 ଥର ବିଶ୍ୱ ଚାମ୍ପିୟନ ହେବା ସହ 2012 ଅଲିମ୍ପିକ ପଦକ ଜିତିଛନ୍ତି ଏହି 41 ବର୍ଷିୟା ଭାରତୀୟ କିମ୍ବଦନ୍ତୀ ଖେଳାଳି। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ହାଇଦ୍ରାବାଦରେ ଓପନିଂ ଟକ୍କର। 5ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେନି ବିରାଟ କୋହଲି। ଦଳରେ ସ୍ଥାନ ପାଇପାରନ୍ତି ମଧ୍ୟପ୍ରଦେଶର ବ୍ୟାଟର ରଜତ ପଟିଦାର।